ମହାମାରୀ ବ୍ୟାପିଥିବାରୁ ଶିକ୍ଷାନୁଷ୍ଠାନ ସବୁ ବନ୍ଦ, ତେଣୁ ଅନଲାଇନରେ ବର୍ତ୍ତମାନ ଚାଲିଛି ପାଠପଢ଼ା। ହେଲେ ଟାଉନ ବଜାରରେ ସମସ୍ତଙ୍କ ହାତରେ ଗଣ୍ଡା ଗଣ୍ଡା ମୋବାଇଲ, ନେଟୱାର୍କ ସମସ୍ୟା ବି ସେତେ ଅଧିକ ନୁହେଁ। ହେଲେ କନ୍ଧମାଳ ଭଳି ପଛୁଆ ଅଞ୍ଚଳରେ ଅନଲାଇନ୍ କ୍ଲାସ୍ ଦ୍ୱାରା କେତେ ଉପକୃତ ହେଉଛନ୍ତି ଛାତ୍ରଛାତ୍ରୀ, ଦେଖିବା ଏ ରିପୋର୍ଟରେ। ଗଛ ଡାଳରେ ବସିଛନ୍ତି, ହାତରେ ମୋବାଇଲ ଅଛି। ଅନଲାଇନ୍ କ୍ଲାସ୍ ପାଇଁ ବିପଜ୍ଜନକ ଅବସ୍ଥାରେ ବସିଛନ୍ତି କନ୍ଧମାଳର ସତ୍ୟଜିତ ପ୍ରଧାନ। ଋତୁଙ୍ଗିଆ ସ୍କୁଲରେ ଦଶମ ଶ୍ରେଣୀରେ ପଢ଼ନ୍ତି ସତ୍ୟଜିତ। ବାପା ଜଣେ ଛୋଟ ଚାଷୀ ସତ, ହେଲେ ପୁଅର ପାଠପଢ଼ା ପ୍ରତି ଆଗ୍ରହ ଦେଖି ମୋବାଇଲଟିଏ କିଣିଦେଇଛନ୍ତି। ହେଲେ ଘରେ ନେଟୱାର୍କ ସମସ୍ୟା ଲାଗି ରହିଛି, ତେଣୁ କ୍ଲାସ୍ ଟାଇମ୍ ହେଲେ ଗଛ ଡାଳ ଉପରକୁ ଉଠିବାକୁ ପଡୁଛି।
ଲକଡାଉନ୍ ପାଇଁ ସ୍କୁଲକୁ ଯାଉନୁ। ଅନଲାଇନରେ ସେ ଗଛ ଉପରେ ଟିକେ ନେଟୱାର୍କ ପାଉଛି ଟିକେ ଟିକେ, ସେଥିପାଇଁ ସେଇଟା ପଢ଼ୁଛୁ।
ସେଭଳି ଗୋଟିଏ ମୋବାଇଲ ଧରି ଛାତ୍ରୀମାନେ ପଢୁଛନ୍ତି। କିଏ ଗାଁ ମୁଣ୍ଡରେ ତ ଆଉ କିଏ ରାସ୍ତା କଡ଼, ନହେଲେ ବିଲ ହୁଡ଼ାକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ। ହେଲେ ବର୍ଷା ଅସରାଏ କାଚିଦେଲେ ପାଠପଢ଼ା ଠପ୍। ଇଣ୍ଟରନେଟ୍ ନାହିଁ ଏବଂ ମୋବାଇଲ ନଥିବାରୁ ଅନଲାଇନ୍ ମାଧ୍ୟମରେ ମାତ୍ର 12ରୁ 15% ଛାତ୍ରଛାତ୍ରୀ ପାଠ ପଢ଼ିପାରୁଛନ୍ତି। ତେବେ ଏନେଇ କ୍ୟାମେରା ଆଗରେ ଜିଲ୍ଲା ଶିକ୍ଷା ଅଧିକାରୀ କିଛି କହିବାକୁ ନାରାଜ।
ଆମ ଘର ଗରିବ ହୋଇଥିବାରୁ ଆମେ ମୋବାଇଲ କିଣି ପାରୁନୁ ଏବଂ ପଢ଼ି ମଧ୍ୟ ପାରୁନୁ। ଆମ ଗାଁରେ ଆମ ଭାଇମାନଙ୍କର ମୋବାଇଲ ମାଗିକି ଆମେ ଗୋଟିଏ ମୋବାଇଲରେ 4-5 ଜଣ ପଢ଼ୁଛୁ ଏବଂ ଆମର ସୁବିଧା ହେଉନାହିଁ। ଆମ ଗାଁରେ ଜିଓ ନେଟୱାର୍କ ଆସୁନାହିଁ, ସେଥିପାଇଁ ଅଧିକ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ।
ସରକାର ଆମକୁ ଅନଲାଇନରେ ପାଠ ପଢ଼ିବା ପାଇଁ ସୁବିଧା କରିଦେଇଛନ୍ତି, ହେଲେ ଆମ ଗାଁରେ ଅନଲାଇନରେ ପାଠ ପଢ଼ି ଆମେ ପାରୁନୁ। ବାପା ମା ବହୁତ ଗରିବ, ତେଣୁ ମୋବାଇଲ କିଣି ପାରୁନାହାନ୍ତି ଓ ନେଟ୍ ମଧ୍ୟ ପାଉନି ଆମର, କି ଜିଓ ନେଟୱାର୍କ ମଧ୍ୟ ନାହିଁ। ତେଣୁ ଆମେ ଭଲରେ ପାଠ ପଢ଼ି ପାରୁନୁ ଅନଲାଇନ।
ଏଠି ତ ଗରିବ ଲୋକ ବେଶୀ ଅଛନ୍ତି। ମୋବାଇଲ ଆଉ 10-15 ହଜାର ଟଙ୍କାର କିଣି ଦେଇକି ପିଲାମାନଙ୍କୁ ପାଠ ଅନଲାଇନରେ ପଢ଼ିବା ପାଇଁ ତ ବାପା ମା ବି ସକ୍ଷମ ନାହାନ୍ତି। ତେଣୁ ଏ ଅଞ୍ଚଳରେ ତ ମୋବାଇଲ 10,000 କିଣିଲେ ମଧ୍ୟ ବାଲିଗୁଡ଼ାରେ ରହିକିରି ପାଠ ପଢ଼ିବା ବ୍ୟବସ୍ଥା ବି ସକ୍ଷମ ଆମମାନଙ୍କର ନାହିଁ।
କରୋନା ପାଇଁ ସ୍କୁଲ ବନ୍ଦ, ଅନଲାଇନ୍ କ୍ଲାସ୍ରେ କାମ ଚଳୁଛି, ହେଲେ ସେତକରୁ ବି ବଞ୍ଚିତ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଏବଂ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।